ସେପଟେ ଗଜପତି ଜିଲ୍ଲାରେ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହେଉଛି। ଜିଲ୍ଲାରେ କଂଗ୍ରେସର ମଙ୍ଗ ମୋହନା ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଦାଶରଥୀ ଗମାଙ୍ଗ ଧରିଛନ୍ତି। ସେ ଗାଁକୁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ଲୋକେ ମଧ୍ୟ କଂଗ୍ରେସ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ନିର୍ବାଚନରେ କଂଗ୍ରେସ ବିଜୟୀ ହେବା ସହ ଜିଲ୍ଲା ପରିଷଦ ଦଖଲ କରିବ ବୋଲି କହିଛନ୍ତି ବିଧାୟକ।
ଆମର ଗଜପତି ଜିଲ୍ଲାରେ 14 ଗୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମ କଂଗ୍ରେସ ପାର୍ଟି ତରଫରୁ ଦିଆଯାଇଛି। ସେଥିରୁ ଆମର ଏଠି କାଶୀନଗର ବ୍ଲକର ଆମର 2 ନମ୍ବର ଜୋନ୍ର ଗାସିନ ଗମାଙ୍ଗ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ଆଉ ଜିତିବେ ବୋଲି ଆମର ଆଶା ଅଛି। ଆଉ କଂଗ୍ରେସ ଲୋକଙ୍କ ପାଖରେ ଆସ୍ଥା ପ୍ରକଟ କରିଛନ୍ତି। ଆମର ଏବେ ଆପଣମାନେ ଦେଖିପାରୁଛନ୍ତି, ଆମେ ଆର୍ଥିକ ପରିସ୍ଥିତି ବହୁତ ଦୟନୀୟ ପରିସ୍ଥିତି ଥିଲେ ମଧ୍ୟ ଆମର କଂଗ୍ରେସ ପାର୍ଟି ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସକୁ ଲାଇକ୍ କରୁଛନ୍ତି, କଂଗ୍ରେସକୁ ହିଁ ଭୋଟ ଦେବେ।